OSSC ର ନ୍ୟୁ ରିକ୍ରୁଟମେଣ୍ଟ ନୋଟିଫିକେସନ ଆଜିର ଡେଟ୍ରେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, 3/4/2025। ଆଜିର ଡେଟ୍ରେ ଗୋଟେ ନୂଆ ରିକ୍ରୁଟମେଣ୍ଟ ନୋଟିଫିକେସନ ଆସିଛି, ଯୋଉଟା କମ୍ବାଇନ୍ ରିକ୍ରୁଟମେଣ୍ଟ ଏକ୍ସାମିନେସନ ରହୁଛି junior stenographer, junior grade typist, junior cum scribe assistant। ତ ଏମିତି ଭ୍ୟାରିୟସ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ଆପଣଙ୍କର ରହୁଛି ନୋଟିଫିକେସନ, ରିକ୍ରୁଟମେଣ୍ଟ ଆଡଭର୍ଟାଇଜମେଣ୍ଟ ଏବଂ ଇଏ ରହୁଛି ଗ୍ରୁପ୍ ସି ର ପୋଷ୍ଟ। ୟାର ଆପ୍ଲିକେସନ ଆପଣମାନଙ୍କ ସାମ୍ନାରେ 4/4/2025ରୁ ଆପ୍ଲିକେସନ ଷ୍ଟାର୍ଟ ହେବ। ଲାଷ୍ଟ ଡେଟ୍ ରହିଛି 3/5/2025। ଠିକ୍ ଅଛି। ସେମିତି ଆପଣଙ୍କର ଅନଲାଇନ୍ ଆପ୍ଲିକେସନ ସବମିଟ୍ କରିବାର ଶେଷ ତାରିଖ ହେଉଛି 6/5/2025। ଏଇ ଜିନିଷକୁ ଆପଣମାନେ ଧ୍ୟାନ ରଖିବେ। Date of editing of online application form 4/4/2025ରୁ 8/5/2025। ମତଲବ 8/5 ସୁଦ୍ଧା ଆପଣମାନେ ସବମିଟ୍ କରିଥିବା ଫର୍ମକୁ, ଆପ୍ଲିକେସନ ଫର୍ମକୁ ଆପଣମାନେ ଯଦି କୋଉଠି ଭୁଲ କରୁଛନ୍ତି ତ ଆକୁ ଆପଣମାନେ ଏଡିଟ୍ ମଧ୍ୟ କରିପାରିବେ। ତାର ଲାଷ୍ଟ ଡେଟ୍ ସମୟ ରହିଛି 8/5/2025। ww.ossc.gov.in, ଯେମିତି ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରୁଥିଲେ ସେମିତି ଆକୁ ଆପଣମାନେ ଆବେଦନ କରିବେ। ଏବଂ ବର୍ତ୍ତମାନ ଆମେ ନେମ୍ ଅଫ୍ the post ଦେଖିବା ଆଉ ଡିପାର୍ଟମେଣ୍ଟ ଦେଖିବା। Junior stenographer, district offices, total vacancy 24 ରହିଛି। Group C post, level 7 ଅନୁସାରେ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ସେଭେନ୍ଥ ପେ ଅନୁସାରେ ଆପଣଙ୍କୁ ସାଲାରୀ ମିଳିବ 25,500ରୁ 81,100। Junior stenographer, advocate general Odisha, କଟକରେ ରହୁଛି ଏବଂ ଟୋଟାଲ ଭ୍ୟାକେନ୍ସି 40 ରହିଛି। ଗ୍ରୁପ୍ ସି ପୋଷ୍ଟ, ଇଏ ବି ସେମ୍ ସାଲାରୀ ରହିଛି। Junior stenographer, Directorate of Treasury and Inspection, ତିନୋଟି ପୋଷ୍ଟ ରହୁଛି, ଇଏ ବି ଗ୍ରୁପ୍ ସି ପୋଷ୍ଟ ରହିଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟରେ ପାଞ୍ଚଟି ପୋଷ୍ଟ ରହିଛି। Next, typist cum scribe assistant, law department, Odisha, ଭୁବନେଶ୍ୱରରେ ରହୁଛି, ଦୁଇଟି ପୋଷ୍ଟ ରହୁଛି। ଏ ବି ଗ୍ରୁପ୍ ସି ଭ୍ୟାକେନ୍ସିଜ ଆପଣଙ୍କର ରହୁଛି। କିନ୍ତୁ ଏ ଦୁଇଟି ପୋଷ୍ଟ ଲାଷ୍ଟରେ ଯୋଉ 4, 5 ଦୁଇଟି ପୋଷ୍ଟ ରହିଲା, ଇଏ ଲେଭେଲ 4, 19,900ରୁ 63,200 ଏଇଥିରେ ଆପଣଙ୍କର ସାଲାରୀ ରହିଛି। ତାପରେ ଆମେ ଡିସ୍କସନ କରିବା, ଇଏ ଗଲା ତୁମର ଭ୍ୟାକେନ୍ସି ଡିଟେଲ୍ସ। ତାପରେ ନେମ୍ ଅଫ୍ the post ଏବଂ ନେମ୍ ଅଫ୍ the department. ଏଠି କ୍ୟାଟେଗୋରୀ ୱାଇଜ୍ ଭ୍ୟାକେନ୍ସିଜ ମଧ୍ୟ ରହିଛି। ୟୁଆର୍ କେତେ, ST, SC, SEBC total post ରହିଛି। ତ ଆପଣମାନେ ଆକୁ ଚେକ୍ କରିବେ, ମେଲ୍ ଫିମେଲ୍ ଦୁଇ ଜଣଙ୍କ ପାଇଁ ରହିଛି ଭ୍ୟାକେନ୍ସିଜ। ନେକ୍ସଟ ଏଠି ଆପଣଙ୍କର ସ୍ପେଶାଲ କ୍ୟାଟେଗୋରୀ ପାଇଁ ମଧ୍ୟ କିଛି ରହୁଛି, ତାକୁ ଆପଣମାନେ ଦେଖିବେ। ଏବେ ଆମେ ଯୋଉ ମେନ୍ ପଏଣ୍ଟ ରହିଛି ତା ଉପରେ ଆଲୋଚନା କରିବା। କ'ଣ ରହିଛି ୟାର ଏଜୁକେସନାଲ କ୍ୱାଲିଫିକେସନ? ଜୁନିୟର ଷ୍ଟେନୋଗ୍ରାଫର ଯୋଉଟା ରହୁଛି ଆପଣଙ୍କର name of the post junior stenographer। ତ ଏଇଟା ଆପଣମାନେ HSC standard pass କରିଥିବା ଦରକାର ୱିଥ୍ ITI। ଆପଣମାନେ ଷ୍ଟେନୋଗ୍ରାଫରରେ ITI ରଖିଥିବା ଦରକାର ଏବଂ ସାର୍ଟିଫିକେଟ୍ ଥିବା ଦରକାର ବେସିକ୍ କମ୍ପ୍ୟୁଟର ସ୍କିଲ୍ର। ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ଏଜ୍ ରଖାଯାଇଛି 21ରୁ 32 ବର୍ଷ, 1/1/2025 ସୁଦ୍ଧା। Junior stenographer, Advocate General Odisha, Cuttack। ତ ଏଇଟା ଆପଣମାନେ ବ୍ୟାଚଲର ଡିଗ୍ରୀ ପାସ୍ କରିଥିବା ଦରକାର ଏନି ଡିସିପ୍ଲିନ୍ ଏବଂ ତା ସହିତ ମିନିମମ୍ ସ୍ପିଡ୍ ଦରକାର 80 words per minute in shorthand, both English and Odia, along with adequate knowledge in computer application। ଏଥିରେ ଆପଣଙ୍କର ଏଜ୍ ଲିମିଟ୍ 21ରୁ 32 ବର୍ଷ ରଖାହେଇଛି। ତାପରେ Junior stenographer, Directorate of Treasury and Inspection, ଆପଣମାନେ କୌଣସି ବି ଷ୍ଟ୍ରିମ୍ରେ +2 ଯଦି ପାସ୍ କରିଛନ୍ତି ଆପଣମାନେ ଆବେଦନ କରିପାରିବେ, କିମ୍ବା ଯଦି ତାର ଇକ୍ୱିଭାଲେଣ୍ଟ ଅଛି ତାହେଲେ ମଧ୍ୟ ଆବେଦନ କରିପାରିବେ, ଯେଉଁଟା ଆମେ ଡିପ୍ଲୋମା ବୋଲି କହୁଛନ୍ତି। ଏବଂ ତା ସହିତ 80 ୱାର୍ଡସ୍ ପର ମିନିଟ୍ ଆପଣଙ୍କର ସର୍ଟ ହ୍ୟାଣ୍ଡ ସ୍ପିଡ୍ ଥିବା ଦରକାର, ଇଂଲିଶ ଆଉ ଓଡ଼ିଆ ବୋଥ୍, ତା ସହିତ କମ୍ପ୍ୟୁଟର ଆପ୍ଲିକେସନ ଉପରେ ନଲେଜ ଥିବା ମଧ୍ୟ ଦରକାର। ଏଇଟା ଏଜ୍ ଲିମିଟ୍ ଆପଣଙ୍କର 18 ବର୍ଷରୁ 32 ବର୍ଷ ଏଜ୍ ରଖାଯାଇଛି। ଜୁନିୟର ଗ୍ରେଡ୍ ଟାଇପିଷ୍ଟ ଯୋଉଟା ଆପଣଙ୍କର ରହିଛି କ'ଣ ଡିରେକ୍ଟରେଟ୍ ଅଫ୍ ପ୍ରିଜନ୍ସ ଆଣ୍ଡ କ'ଣ କରେକ୍ସନାଲ ସର୍ଭିସେସରେ, HSC examination ଆପଣମାନେ ପାସ୍ କରିଥିବା ଦରକାର, 10th pass, ତା ସହିତ ବେସିକ୍ କମ୍ପ୍ୟୁଟର ସ୍କିଲ୍ ଥିବା ଦରକାର। ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। 18ରୁ 32 ବର୍ଷ ଏଜ୍ ଲିମିଟ୍ ରହୁଛି। ଟାଇପିଷ୍ଟ କମ୍ ସ୍କ୍ରାଇବ୍ ଯୋଉଟା ଲ ଡିପାର୍ଟମେଣ୍ଟ ଓଡ଼ିଶା, ଭୁବନେଶ୍ୱର, ଏଥିରେ ଆପଣମାନେ +2 ପାସ୍ କରିଥିବା ଦରକାର ଏନି ଷ୍ଟ୍ରିମ୍ ଏବଂ ତା ସହିତ ଆପଣଙ୍କର କ'ଣ knowledge both in English and Odia with minimum 40 words and 20 words per minute respectively। ମତଲବ ଇଂରାଜୀରେ 40 ୱାର୍ଡ ପର ମିନିଟ୍ ଆପଣମାନେ ଟାଇପ୍ କରିବା ଦରକାର, ଓଡ଼ିଆରେ 20 ୱାର୍ଡସ୍ ପର ମିନିଟ୍ ଆପଣମାନେ ଟାଇପ୍ କରିବା ଦରକାର ଟାଇପିଂ ସ୍ପିଡ୍, ଏବଂ ତା ସହିତ କମ୍ପ୍ୟୁଟର ଆପ୍ଲିକେସନ ଉପରେ ନଲେଜ ଥିବା ଦରକାର। ଏଥିରେ ଏଜ୍ ଲିମିଟ୍ 21ରୁ 32 ବର୍ଷ ରଖାହେଇଛି। ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ଦେବେ। ତାପରେ ଗଲା ଆପଣଙ୍କର prelim plan and pattern of examination। ଦୁଇଟି ଷ୍ଟେଜ୍ ରହିଛି, ଗୋଟେ ହେଲା ପାର୍ଟ 1, ଗୋଟେ ହେଲା ଷ୍ଟେଜ୍ 2। ତ ଷ୍ଟେଜ୍ 1 ପ୍ରିଲିମିନାରୀ ଏକ୍ଜାମ ହେବ, ଯୋଉଟା ଆପଣଙ୍କର ଗୋଟେ ପେପର ରହିବ 150 ମାର୍କ ଏବଂ ଏଠି candidates approximately 25 times the number of vacancies। Total vacancy ଯେତିକି ରହିଛି ତାର 25 ଗୁଣା ପିଲାଙ୍କୁ ନିଆଯିବ ପ୍ରିଲିମ୍ ଷ୍ଟେଜ୍ 1 ପରେ।
ଦେନ୍ ଷ୍ଟେଜ୍ 2 ଆପଣଙ୍କର ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିଛି, ଯେଉଁଟା ଲାଙ୍ଗୁଏଜ ପେପର ରହିବ। ଡିଟେଲ୍ ସିଲାବସ୍ ଆମେ ଆଗକୁ ଆଲୋଚନା କରିବା। ଇଏ 100 ମାର୍କ ରହିବ ଏବଂ ଏଥିରେ 15 ଟାଇମ୍, ଭ୍ୟାକେନ୍ସିର 15 ଟାଇମ୍ସ ପିଲାଙ୍କୁ ନିଆଯିବ ନେକ୍ସଟ ଷ୍ଟେଜ୍। ଏବଂ ଷ୍ଟେଜ୍ 3 କ'ଣ ରହିଛି ନା ଆପଣଙ୍କର ଯେଉଁ ଟାଇପିଂ ଟେଷ୍ଟ ବଗେରା ଏସବୁ ରହିଛି ଆପଣଙ୍କର ଷ୍ଟେଜ୍ 3ରେ। ତ ମନ ଧ୍ୟାନ ରଖିବେ, ଷ୍ଟେଜ୍ 1 ଯେଉଁ ପ୍ରିଲିମିନାରୀ ଏକ୍ଜାମ୍ ହେବ, ସେଥିରେ ଭ୍ୟାକେନ୍ସିର 25 ଟାଇମ୍ସ ପିଲାଙ୍କୁ, 25 ଗୁଣା ପିଲାଙ୍କୁ ନିଆଯିବ ନେକ୍ସଟ ଷ୍ଟେଜ୍ ପାଇଁ। ତ ଷ୍ଟେଜ୍ 2ରେ ଯେଉଁ 25 ଗୁଣା ପିଲା ଏକ୍ଜାମ୍ ଦେବେ, ତାର 15 ଟାଇମ୍ସ, ଭ୍ୟାକେନ୍ସିର ଯେତିକି ରହିଛି, ଭ୍ୟାକେନ୍ସିର 15 ଟାଇମ୍ସ ପିଲାଙ୍କୁ ନିଆଯିବ ତାଙ୍କ ଭିତରୁ ଷ୍ଟେଜ୍ 3 ପାଇଁ। ଷ୍ଟେଜ୍ 3ରେ ଆପଣଙ୍କର ଏସବୁ ରହିଛି। ଦେନ୍ ଷ୍ଟେଜ୍ 4 ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ରଖାହେଇଛି। ତ ଏତିକି ପଏଣ୍ଟ ଆପଣମାନେ ଧ୍ୟାନ ଦେବେ। ଷ୍ଟେଜ୍ 4 କ'ଣ ରଖାହେଇଛି? ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ କ'ଣ କୁହାଯାଇଛି ଏଠି ନା candidates numbering two times the vacancies, vacancy ଯେତିକି ରହିଛି ତାର ଟୁ ଟାଇମ୍ସ ପିଲାଙ୍କୁ ନିଆଯିବ ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଏଇ ଜିନିଷଟାକୁ ଆପଣମାନେ ଧ୍ୟାନ ରଖିବେ। ତାପରେ plan and date of examination. Plan ଆପଣଙ୍କର କେବେ ରଖାହେଇଛି ଦେଖନ୍ତୁ, ମେ କିମ୍ବା ଜୁନରେ ଆପଣଙ୍କର ଏକ୍ଜାମ୍ ହେବ। ୟାର ପ୍ରିଲିମିନାରୀ ଏକ୍ଜାମ୍ ଯେଉଁଟା ହେବ ମେ କିମ୍ବା ଜୁନରେ। ବାକି ଅଲଗା ଏକ୍ଜାମ୍ ଗୁଡ଼ିକ ଆଗକୁ କୁହାଯିବ OSSSCର ୱେବସାଇଟ୍ରେ, ତା ବୋଲି ଏଠି କୁହାଯାଇଛି। ଏବଂ ଇଏ ଥିଲା ଡିଟେଲ ଇନଫର୍ମେସନ୍। ଗୋଟେ ଭଲ ଭ୍ୟାକେନ୍ସିଜ୍ ବହୁତ ଦିନ ପରେ OSSSC ତରଫରୁ ଆସିଛି। ଯେଉଁମାନେ ଇଣ୍ଟରେଷ୍ଟେଡ୍, ଡେଫିନେଟଲି ୟାକୁ ଆବେଦନ କରିବା ଦରକାର। ବାକି ୟାର ସିଲାବସ୍ ଉପରେ ଆପଣମାନେ, ଆମେ ଆନେକ୍ସର ସି ଦେଖିବା କ'ଣ ରହିଛି। ଏଇ ଆସିଗଲା। ସିଲାବସରେ କ'ଣ ମେନସନ୍ କରାହେଇଛି? ପ୍ରିଲିମିନାରୀ ଏକ୍ଜାମିନେସନ୍ ଯେଉଁ 150 ମାର୍କର ହେବ, ସେଥିରେ ଏରିଥମେଟିକ୍ 10th ଷ୍ଟାଣ୍ଡାର୍ଡର ଆସିବ, ଡାଟା ଇଣ୍ଟରପ୍ରିଟେସନ୍ ରହିବ ମଧ୍ୟ, DI ଇଏ ବି 10th ଷ୍ଟାଣ୍ଡାର୍ଡର ରହିବ, logical reasoning, analytical ability, general mental ability ଇଏ ବି ରହିବ, କରେଣ୍ଟ ଇଭେଣ୍ଟସ୍ ନ୍ୟାସନାଲ ଇଣ୍ଟରନ୍ୟାସନାଲ ଇଏ ମଧ୍ୟ ରହିବ, କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ମଧ୍ୟ ରହିବ। ଏବଂ ପ୍ରିଲିମିନାରୀରେ ଏଇ ଜିନିଷଟାକୁ ଆଡ୍ କରାଯାଇଛି ବର୍ତ୍ତମାନ ଦେଖନ୍ତୁ, Odisha economy, Odisha history, Odisha geography, Odisha heritage culture 10th standard. ଏଇ ଜିନିଷଟାକୁ ଏକ୍ସଟ୍ରା ଆଡ୍ କରାଯାଇଛି ଆପଣଙ୍କର ପ୍ରିଲିମିନାରୀ ଏକ୍ଜାମିନେସନରେ। ତ ଏଇଟା ଆଗରୁ ନଥିଲା। ଆଗରୁ ଆମର କେବଳ ମ୍ୟାଥମେଟିକ୍ସ, DI, reasoning ଆଉ କରେଣ୍ଟ ଇଭେଣ୍ଟ ଏତିକିରୁ କ୍ୱେଶ୍ଚିନ୍ ପଚାରୁଥିଲା ପ୍ରିଲିମରେ। କିନ୍ତୁ ବର୍ତ୍ତମାନ ଏଥିରେ ଆମର ଆଉ କିଛି ସବଜେକ୍ଟ ଆଡ୍ କରାଯାଇଛି ସିଲାବସରେ। ଓଡ଼ିଶା ଇକୋନୋମି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏସବୁକୁ ଆଡ୍ କରାଯାଇଛି। ଷ୍ଟେଜ୍ 2 ଆପଣଙ୍କର ଲାଙ୍ଗୁଏଜ ପେପର ଯେମିତି ଥିଲା 10th ଷ୍ଟାଣ୍ଡାର୍ଡର, Odia language comprehension, English language comprehension +2 ଷ୍ଟାଣ୍ଡାର୍ଡର, ପ୍ରେସେ ରାଇଟିଂ ଆପଣଙ୍କର ରହିବ Odia as well as English 10th ଷ୍ଟାଣ୍ଡାର୍ଡର, vocabulary ରହିବ ଏବଂ translation from English to Odia and vice versa ଇଏ ବି ଆପଣଙ୍କର ରହିବ, usage and vocabulary as well as English +2 standard ଇଏ ଆପଣଙ୍କର ରହିଛି। ଦେନ୍ ଷ୍ଟେଜ୍ 3 ଆପଣଙ୍କର କ'ଣ ରହିଛି? Computer fundamentals, MS Windows, Office, Word, MS Word, MS Excel, MS PowerPoint, MS Access, ଇଣ୍ଟରନେଟ୍ର ବ୍ୟବହାର ଜାଣିବା ଦରକାର, ସର୍ଭିସେସ୍ ଏସବୁ ବିଷୟରେ ଏବଂ basic computer networking concept, communication technology, ଇଏ ଆପଣଙ୍କର ପ୍ରାକ୍ଟିକାଲ ଯେଉଁ ରହିଛି ସେଇଟା। ଏବଂ ତା ସହିତ ଆପଣଙ୍କର, ଆପଣମାନେ ଭଲ ଭାବରେ ଜାଣିଛନ୍ତି, ଯେଉଁ 70 words per minute ଯେଉଁଟା ଆପଣଙ୍କର ଦିଆଯାଇଛି 25 ମିନିଟ୍ସରେ, ଇଏ ଆପଣଙ୍କର ରହିଛି ଇଣ୍ଡିକେଟିଭ୍ ସିଲାବସ୍ ଫର୍ ଷ୍ଟେନୋଗ୍ରାଫର। ଇଏଟା କେବଳ ଷ୍ଟେନୋଗ୍ରାଫର ପାଇଁ ରଖାଯାଇଛି, ଯେଉଁଟା ଆପଣମାନେ ବିରେ ଦେଖୁଛନ୍ତି। ତାପରେ ଟାଇପିଂ ଟେଷ୍ଟ ଆପଣମାନେ ଦେଖିପାରୁଥିବେ ଏଠି, the transcription in English of a passage of around 370 words in 10 minutes. 10 ମିନିଟ୍ରେ 270 ୱାର୍ଡସ୍ ଟାଇପ୍ କରିବାକୁ ପଡ଼ିବ ଇଂରାଜୀରେ ଏବଂ ଯେଉଁ ଓଡ଼ିଆ ପ୍ୟାସେଜ ପାଇଁ 400 ୱାର୍ଡ ଟାଇପିଂ କରିବାକୁ ପଡ଼ିବ 25 ମିନିଟ୍ରେ। ଇଏ ରହିଛି ଆପଣଙ୍କର ସିଲାବସ୍ ଫର୍ ଟାଇପିଂ ଟେଷ୍ଟ। ତ ଇଏ ଥିଲା ଡିଟେଲ ସିଲାବସ୍। ବାକି ଆମେ ଗୋଟେ ନୂଆ ଜିନିଷ ଏଠୁ ଜାଣିବାକୁ ପାଇଲେ କି ପ୍ରିଲିମିନାରୀ ଏକ୍ଜାମ୍ ଆପଣଙ୍କର ଏଥିରେ ଇକୋନୋମି, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି ଏସବୁକୁ ଆଡ୍ କରାଯାଇଛି। ଏଇ ଜିନିଷକୁ ଆପଣମାନେ ଧ୍ୟାନ ଦେବେ। ଧନ୍ୟବାଦ।